ହାଇ ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲିକା ସମୟରେ ନିଜକୁ ଫିଟ୍ ରଖିବା ନିହାତି ଜରୁରୀ, ଯାହା ଆମ ଶରୀର ପାଇଁ ବହୁତ ଉପକାର କରିଥାଏ। ତେବେ ଆସନ୍ତୁ ଆଜି ଜାଣିବା ନିଜକୁ ଫିଟ୍ ରଖିବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। କିଛି ଖାଦ୍ୟରେ ଖୁବ୍ ବେଶୀ ଶ୍ୱେତସାର ଓ ସ୍ନେହସାର ଥାଏ। ଏଭଳି ଖାଦ୍ୟ ଶରୀରକୁ ଅତ୍ୟଧିକ କ୍ୟାଲୋରି ପ୍ରଦାନ କରିଥାଏ। ପୁଣି କେତେକ ଖାଦ୍ୟରେ ଅଧିକ ପରିମାଣର କୋଲେଷ୍ଟ୍ରଲ୍ ଥାଏ। କୋଲେଷ୍ଟ୍ରଲ୍ ସ୍ୱାସ୍ଥ୍ୟ ନିମନ୍ତେ ହାନିକାରକ। ଶ୍ୱେତସାର ଖୁବ୍ ଶୀଘ୍ର ରକ୍ତ ଶର୍କରାରେ ପରିଣତ ହୋଇଥାଏ। ଠିକ୍ ସେହି ସମୟରେ ଶରୀରକୁ ଅଧିକ ଶକ୍ତି ଆବଶ୍ୟକ ନଥିଲେ ବଳକା କ୍ୟାଲୋରି ବା ଶର୍କରା ଚର୍ବିରେ ପରିଣତ ହୋଇଥାଏ। ଏପରି ଖାଦ୍ୟକୁ ହାଇ ଗ୍ଲାଇସେମିକ୍ ଫ୍ରୁଟ୍ କୁହାଯାଏ। ତେଣୁ ତନ୍ତୁ ଓ ଜୀବସାର ନଥିବା ଶ୍ୱେତସାରଯୁକ୍ତ ଖାଦ୍ୟ ବା ପଲିସ୍ ଫୁଡ଼୍ ଯଥାସମ୍ଭବ ତ୍ୟାଗ କରନ୍ତୁ। ଛେଳି ମାଂସ, ଅଣ୍ଡାର କେଶର, ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ, ଚାଉଳ ଓ ଚାଉଳ ପ୍ରସ୍ତୁତ ଖାଦ୍ୟ, ତେଲ, ଘିଅ, ସବୁ ପ୍ରକାରର ମିଠା, ଚିନି, ଲୁଣ ଓ ତେଲ ବା ଘିଅ ଛଣା ଖାଦ୍ୟ, ଲହୁଣୀ, ice cream, fast food, chocolate, beer ଆଦି ଖାଦ୍ୟ ଖୁବ୍ କମ୍ ଖାଆନ୍ତୁ। ଯଦି ସମ୍ଭବ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତୁ। କୋଲେଷ୍ଟ୍ରଲ୍ ବଢ଼ି ନାନା ପ୍ରକାରର ରୋଗ ଦେଖାଦେଇଥାଏ। ତେଣୁ ଖାଦ୍ୟ ପ୍ରତି ସତର୍କ ରହିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ।
Health Park.